ଆଜି ଆସିଲୁ ବୁଲିବା ପାଇଁ କେନ୍ଦ୍ରାପଡ଼ା ପ୍ରସିଦ୍ଧ ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିରକୁ। ତ 4ଟା ବେଳେ ଆସିଥିଲୁ ବୁଲିବା ପାଇଁ, ବୁଲାବୁଲି କରିବା ପାଇଁ ଟିକେ। ତ ବଳଦେବଜୀଉ ମନ୍ଦିର ତ କେନ୍ଦ୍ରାପଡ଼ାରେ ଆମର ସେଇଟା ହେଉଛି ପ୍ରସିଦ୍ଧ। ତ ରସାବଳିର ଫେମସ୍ ବା ସବୁଥିରେ ବି ଫେମସ୍ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର। ତ ଆମେ ଫାଇନାଲି ଆସି ଅଧା ବାଟରେ ପାଖାପାଖି ପହଞ୍ଚିଗଲୁ। ତ ଏଠୁ ଆହୁରି କିଛି ବାଟ ଅଛି। ତ ଆମେ ଆସିଥିଲୁ 2 ଜଣ। ତ ଫାଇନାଲି ସନ୍ଧ୍ୟା ବି ଟିକେ ଟିକେ ହେଇ ଆସୁଛି। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ମା ବଳଦେବଜୀଉ ମନ୍ଦିର ପାଖରେ। ତ ଏଠୁ ଗୋଡ଼ ଫୋଡ଼ ଧୁଆ ଧୁଇ କରି ତ ଏବେ ସିଧା ହେଇଛି ମନ୍ଦିର ପାଖ ଭିତରକୁ। ତ ଗାଡ଼ି ଏପଟେ ସାଇଡ଼୍ କରିଦେଲୁ। ସାଇଡ଼୍ କରି ପ୍ରଥମେ କିଛି ରସାବଳି ଆଉ କିଛି ପୋଟଳ ପିଠା, ଏମିତି ବହୁତ କିଛି ପିଠା ପିଠା ସବୁ କିଣାକିଣି ସରିଲା ପରେ ତ ସିଧା ଚାଲିଲୁ। ତ ପ୍ରଥମେ ସ୍ତମ୍ଭକୁ ଏଠି ଦର୍ଶନ କରି ତାପରେ ଯିବୁ ସିଧା ଭିତରକୁ। ତ ଲୋକ ଏଠି ବି ଏତେ ନାହାନ୍ତି। ତ ଯେହେତୁ ସନ୍ଧ୍ୟା ହେଇ ଆସୁଛି, ତ ଲୋକ ଦର୍ଶନ କରି ପଳେଇଲେଣି। ତ ଠାକୁରଙ୍କର ବି ପହଡ଼ ପଡ଼ିଛି, ପହଡ଼ ବି ଏବେ ଫିଟା ହେବନି। ତ ଏଠି ଆସି ଜଗାଙ୍କର ଦର୍ଶନ କଲୁ। ତ ଏପଟେ ହନୁମାନ ଠାକୁର, ସେପଟେ ଜଗନ୍ନାଥ ଠାକୁର ଆମର ଅଛନ୍ତି। ଏଠୁ ଦର୍ଶନ କରି ତାପରେ ମୁଣ୍ଡିଆ ଫୁଣ୍ଡିଆ ମାରି ଚନ୍ଦନ ଲଗାଇ ଚାଲିଲୁ ସିଧା ଭିତରକୁ। ତ ଠାକୁରଙ୍କର ଏବେ ପହଡ଼ ପଡ଼ିଛି। ତ ପହଡ଼ ଖୋଲୁ ଖୋଲୁ 5:30 ହେବ, ତ ଡେରି ବହୁତ ହେବ। ତ ସେଇଠୁ କରି ଆମେ ଡେରି ନକରି ସିଧା ପଳେଇ ଆସିଲୁ ଏପଟକୁ। ତ ଏପଟେ ମାଆଙ୍କର ଦର୍ଶନ କରିବୁ। ତ ଆହୁରି ବି କିଛି ଏମିତି ଜାଗା ଦର୍ଶନ କରିବାର ଅଛି। ତ ମାଆଙ୍କ ପାଖରେ ପହଡ଼ ପଡ଼ିଛି ଏଠି। ତ ସବୁ ଜାଗାରେ ପହଡ଼ ପଡ଼ିଛି। ଫାଇନାଲି ନନା ଆସି କିଛି ସମୟ ପାଇଁ ତା ପହଡ଼ ଖୋଲିଲେ। ତ ଆମେ ମାଆଙ୍କର ଦର୍ଶନ କରି କିଛି ଫଟୋ ଭିଡ଼ିଓ ଉଠେଇ ତ ଚାଲିଲୁ ଏବେ ସିଧା ଆମେ ଯିବୁ, ବାହାରି ଯିବୁ ଏବେ ଘରକୁ ଏବେ। ତ ମନ୍ଦିର ଚାରିପଟେ ଦର୍ଶନ କରିସାରିଲେ। ତ ଏଠି ଅଛନ୍ତି ମା ପୃଷ୍ଠ ଦେବୀ। ତ ଏମିତି ବହୁତ ପ୍ରକାର ଠାକୁରଙ୍କର ଏଠି ଅଛି ବାସସ୍ଥାନ। ସବୁ ଠାକୁରଙ୍କ ଦର୍ଶନ ପାଇଲା ପରେ ଆଉ ଜଣେ କେବଳ ଠାକୁର ରହିଲେ। ତ ଏଠି ତ ଠାକୁରଙ୍କର ବି ପହଡ଼ ପଡ଼ିଛି। ତ ବାହାରୁ ଦର୍ଶନ କରି ଆମେ ଚାଲିଲୁ ସିଧା ଏବେ ଘରକୁ। ତ ଯାହା କିଣାକିଣି ଥିବା କରିବାର ଥିଲା ସବୁ କିଣିଦେଲୁ, ଯାହା ନେବାର ଥିଲା ନେଇଗଲୁ। ତ ଏବେ ସିଧା ଯିବୁ ଘରକୁ ଏବେ। ତ ସନ୍ଧ୍ୟା ବି ଧୀରେ ଧୀରେ ହେଇ ଆସୁଛି। ଠାକୁରଙ୍କର ବି ପହଡ଼ ଫିଟିନି, ପହଡ଼ ଫିଟିବ ଆଉ ଲେଟ୍ ହେବ, ସେଥିଲାଗି ଆମେ ବାହାରି ପଳେଇ ଆସିଲୁ ତ ଘରକୁ। ଘରର ଉପଲକ୍ଷେ ବାହାରିଲୁ ଏବେ। ତ ଫାଇନାଲି ଭିଉ କିଛି ଅଛି ସନ୍ଧ୍ୟାବେଳର ଏମିତି। ତ ଖରା ବି ଟିକେ ଟିକେ ନଇଁ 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 ଆସୁଛି। ତ ଏଇଭଳିଆ ଭିଉର ମଜା ନେବାଟା ପୁରା ଅଲଗା ପ୍ରକାର। ତ ଏଇଭଳିଆ ଭିଉର ମଜା ନେଇ ନେଇ ଆମେ ସିଧା ଚାଲିଲୁ ଘରକୁ ଏବେ। ଠାକୁରଙ୍କର ତ ଦର୍ଶନ ହେଇପାରିଲାନି, ତ ଯାହା ବାହାରୁ ଦର୍ଶନ କଲୁ, ତ ଠାକୁରଙ୍କର ବି ଦର୍ଶନ ସେମିତି ଯେମିତି କରି ପଳେଇ ଆସିଲୁ। ତ ଆମେ ଫାଇନାଲି ଆସି ପହଞ୍ଚିଗଲୁ ହଳଦିଆବାଟ ପାଖାପାଖି। ତ ଏଠୁ ଆହୁରି ଆମ ଘର ଆହୁରି ବାଟ ଅଛି ତଥାପି। ତ ଆଡ଼େ ଫାଇନାଲି ରୋଡ଼ ପୁରା ଚକାଚକ ହେଇଯାଇଛି, ପୁରା କ୍ଲିଅର ରୋଡ଼। ତ ଫାଇନାଲି ଆମ ତାରିଣୀ କଲେଜ କ୍ରସ୍ କଲୁ ଆମେ। ତ ମନ୍ଦିର ମାଆଙ୍କର ପୁଣି ଏଠି ଦର୍ଶନ କରି ସିଧା ଯିବୁ ସିଧା ଘରକୁ। ଜଷ୍ଟ ଯାଦୁଗଡ଼ା ପାଖରେ ପହଞ୍ଚି ତ ଗାଡ଼ି ଆଡ଼େ ଟିକେ ଟିକେ ଜାମ୍ ଥିଲା, ଧୂଳି ପ୍ରବଳ ଉଡ଼ୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିଯିବେ। ପୁଣି ଦେଖା।